ମାସେ ନୂଆଖାଇ ବୋଲ, ମାସେ ନୂଆଖାଇ, ମାସେ ନୂଆଖାଇ ବୋଲ, ମାସେ ନୂଆଖାଇ।
ମୁକ୍ତିଲାଭ କଲା କୋଷଲି କ୍ଷୁଦ୍ର ଚଳଚ୍ଚିତ୍ର ଭାବର ତିହାର। ଲୋକାର୍ପିତ ହେଲା କୋଷଲି ସର୍ଟ ଫିଲ୍ମ ଭାବର ତିହାର। ଏ ସମ୍ପର୍କରେ ସ୍ଥାନୀୟ ଅମଲା ଭବନରେ କେକେ ପ୍ରଡକ୍ସନ ବଲାଙ୍ଗୀର ପକ୍ଷରୁ ଏକ ପ୍ରେସ୍ ମିଟ୍ରେ ସମ୍ପୃକ୍ତ ଫିଲ୍ମର ଟ୍ରେଲର ଦେଖାଇବା ସହ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ଆଧାରିତ ଏହି ସର୍ଟ ଫିଲ୍ମ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ବିଶ୍ୱାସ କରାଯାଇଛି। କୁହାଯାଇଛି ଯେ କରୋନା କାଳରେ ସବୁକିଛି ଫିକା ପଡ଼ିଯାଇଥିବା ବେଳେ ଜୀବନ ସହ ଜୀବିକା ପାଇଁ ମଣିଷ ସମାଜ ଏବେ ଖୁବ୍ ସଂଘର୍ଷ କରୁଛି। ଯେତେ ଯାହା ହେଲେ ମଧ୍ୟ ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାରେ ଜନସାଧାରଣ ବେଶ୍ ଧୁମଧାମରେ ପାଳନ କରନ୍ତି। ଏହି କୃଷିଭିତ୍ତିକ ପର୍ବକୁ ଆଖି ଆଗରେ ରଖି ଲୋକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ କେକେ ଫଟୋଗ୍ରାଫି ତଥା ସମ୍ବଲପୁରୀ ଧୁନ ପକ୍ଷରୁ ସଂଗଠନ ଏହି ସର୍ଟ ଫିଲ୍ମର ପ୍ରସ୍ତୁତ କରାଯାଇଛି। ଏହି ଚଳଚ୍ଚିତ୍ରରେ ବଲାଙ୍ଗୀର ସହରର ଆଖପାଖ ଗ୍ରାମାଞ୍ଚଳର ପରିବେଶ ମଧ୍ୟରେ ଏହାକୁ ପ୍ରସ୍ତୁତ କରାଯାଇଥିବା କୁହାଯାଇଛି।
ଫାର୍ଷ୍ଟ ତ ମୁଇଁ ବହୁତ ଖୁସି ଅଛେ ଏଇ ମୁଭିଟା କରିକିନା। ଆଉ ମୋର ଫାର୍ଷ୍ଟ ମୁଭି ଏଇଟା। ମୁଇଁ ଓଡ଼ିଆ ମାଟିରେ ଜନ୍ମିତ ଯେହେତୁ, ତ ମୁଇଁ ଓଡ଼ିଆ ମାଟିରେ ଏକା ଓଡ଼ିଆ କିଛି କରିପାରିଛି ବୋଲେ ମୁଇଁ ବହୁତ ଖୁସି, ମୋର ଘରେ ବି ବହୁତ ଖୁସି ଅଛନ୍। ଆଉ ଏଇ ଜିନିଷଟା କି ଆମେ ଜାଣବାର୍ କଥା ଯେ ଓଡ଼ିଆର କଲଚର୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆଉ ଏ ମୁଭିଟା ସମସ୍ତେ ଦେଖୁନ୍, ମୁଇଁ ଚାହୁଁଛେ ସମସ୍ତେ ଦେଖୁନ୍, କିଛି ଶିଖୁନ୍ ଆଉ ଗାଁର ପରିବେଶ ବହୁତ।
ଯୁବପିଢ଼ି ମାନେ ଯେନ୍ ବାହାରିଛନ୍, ଏମାନେ ଆର୍ ଟିକେ ଆଗକେ ନେଇକରି ଯିବେ ବୋଲି ମୁଇଁ ଆଶା କରୁଛେଁ। ଇହାଚିନ୍ ମୁଇଁ ଆମର୍ ଯୁବ ନିର୍ଦ୍ଦେଶକ ବଲାଙ୍ଗୀରର, ଇହାଚିନ୍ ଖାଲି ସାମାଜିକ କ୍ଷେତ୍ରରେ ନାଇଁ, ସେ କଲା କ୍ଷେତ୍ରରେ ବି ଯେହେତୁ ସେ ମାନେ ବହୁତ ଦିନ କାମ କରି ଆସୁଛନ୍, ତାହାକୁ କହେମି ସେ ଫିଲ୍ମ ବାବଦରେ ଦୁଇ ପଦ କିଛି କହିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।